Friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ସକାଳୁ ଉଠିକିନା ମୁଁ ଆଜି ସବୁ କାମ ଶେଷ କରିଦେଲିଣି, କିନ୍ତୁ ବ୍ଲଗିଂ ଷ୍ଟାର୍ଟ କରିନଥିଲି। ଆକ୍ଚୁଆଲି ମେନ୍ କାରଣ ହେଲା, କାଲି ଆନାଉନ୍ସ କରିଥିଲେ କି ଆଜି 8ଟାରୁ 5ଟା ପର୍ଯ୍ୟନ୍ତ, ମାନେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲାଇନ୍ କାଟି ଦିଆଯିବ, କିଛି କାମ କରିବାର ଅଛି। ତ ମୁଁ ସେଥିପାଇଁ ଆଉ ବ୍ଲଗିଂ ବନେଇଲିନି, କାରଣ ମୋର ଟୋଟାଲ୍ ଚାର୍ଜ ନଥିଲା ଫୋନ୍ରେ। ମୁଁ ସକାଳୁ ଉଠିକି ଚାର୍ଜ ବସାଇ ଦେଇଥିଲି, ନାନୀ ବି ଚାର୍ଜ ବସାଇ ଦେଇଥିଲେ, ମିଷ୍ଟର ବି ଚାର୍ଜ ବସାଇ ଦେଇଥିଲେ। ତ ଆଜି କେହି ଆଉ ମାନେ କେଉଁ ଫୋନ୍ ବି ଫ୍ରି ନଥିଲା କରିବା ପାଇଁ, ତ ମୁଁ ଆଜି ବ୍ଲଗିଂ ଷ୍ଟାର୍ଟ କରିନଥିଲି। ଏବେ ଲାଇନ୍ କଟିଗଲାଣି, ରୋଷେଇବାସ ବି ସରିଗଲାଣି, ଏବେ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ଆଉ ଏଠି ଅଂଶୁ କ୍ୟାମେରାରେ ଆସିଗଲାଣି, ଏତେ ବାୟା। କ'ଣ କହୁଛୁ କହ? ହୁଁ, ବାଇଆ କହିଲୁ, କହ ହାଇ। କେମିତି ଅଛ? କହ ଭଲ। ଏ ଏମିତି କାହିଁ ଦୁଷ୍ଟ ହଉଛୁ? ଭଲରେ କହୁନୁ, କହ ଭଲ। ହଁ, ଆଉ ରୋଷେଇବାସ ଶେଷ ହେଇଯାଇଛି। ଆଉ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ନାନୀ ଏଇଠି ଅଛନ୍ତି। ନାନୀ ଆସୁନ, ଆସ। ନାନୀ ଜାଣିଲି ନୂଆ ବୋଉ ଭଳିଆ କଣେଇକି ଠିଆ ହେଇଛନ୍ତି। କହ।
ହାଏ, ଗୁଡ୍ ମର୍ଣ୍ଣିଂ।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ସେ ଘୋଷିଛନ୍ତି ଏଇଟା ପୁରା, ଆଉ କହିଛି ତ ଆଉ କ'ଣ କହିବି। ଆଜିର ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ ସବୁ ହେଉଛି, ଇଣ୍ଟରେଷ୍ଟିଂ ଅଛି ବହୁତ ବ୍ଲଗ୍ଟା। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଓକେ, ଏମିତି କରିଦେ। ଓକେ, ଚାଲନ୍ତୁ ଯିବା ଦେଖିବା। ଆଉ ତ ଏଇଠି ଖାଇବାରେ ଅଛି ଅରୁଆ ଭାତ, ଡାଲି, ଆଳୁ ଚକଟା, ଓଉ ଆଚାର ନୁହଁ, ଓଉ ଖଟା। ଗୋଟେ ଦେଖାଯାଉନି ଓଉ ଖଟାଟା।
ଭେଜରେ ସବୁଠୁ ଭଲ ଆଇଟମ୍ କ'ଣ ଜାଣିଛ?
ଭାତ, ଡାଲି, ଆଳୁ ଭର୍ତ୍ତା। ତମର ତ ପୁରା
ୟୁନିଭର୍ସାଲ ଆଇଟମ୍ ଆଉ ବେଷ୍ଟ ଆଇଟମ୍ ହେଉଛି ଭାତ, ଡାଲି, ଆଳୁ ଭର୍ତ୍ତା।
ତମର ଆଉ ନନାଙ୍କର ପୁରା ରଜ ନା?
ସମସ୍ତଙ୍କର ଭିଡ଼ିଓରେ ସବୁ କମେଣ୍ଟ କରିବେ, ପଚାର।
କାହାକୁ ଭଲ ଲାଗେ କହିବେ, ଭାତ, ଡାଲି, ଆଳୁ ଭର୍ତ୍ତା କମ୍ବିନେସନ୍।
ସମସ୍ତେ କହିବେ ଭଲ ଲାଗୁଛି ବୋଲି। ଅଲ୍ ଟାଇମ୍ ଫେଭରେଟ୍ ମୋ ଛୋଟବେଳୁ।
ହୁଁ, ହେଲା। ଆଉ ନା ତମର?
ମତେ ଭଲ ଲାଗେ।
ଏଇଠି ନାନୀ ପୁରା କେମିତି ଚକଟୁଛନ୍ତି, ପୁରା ପେଟେଇ ପଡ଼ୁଛନ୍ତି ଚକଟିବାକୁ, ଦି ହାତ ଲଗେଇ ଚାଲୁ।
ଆରେ ପାଣି ନିଆଁ ଦେଇଦେଲ ଶୁଖିଲା ଚକଟିବ ନା।
ଆମେ ଯାଉଛୁ ଖାଇବୁ ଆଉ। ଅଂଶୁ, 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 ଚାବୁ କହିଲେଣି ଚାବୁ। ଅଂଶୁ, ତୁ କଣ ଗାମୁଛା ଖୋଲି ଦଉଛୁ? ଅଭଦ୍ର। ବାବାଙ୍କୁ ନମ କର ପାଦରେ।
ନମ କରୁଛୁ ନା ମୁଣ୍ଡିଆ ମାରୁଛୁ?
ମୁଣ୍ଡିଆ ମାର।
ସେ ଗାମୁଛା ବସେଇ ଯାଇ ଧରା ହେଇଛି।
ହଉ, ଉଠି ଯା, ଉଠି ଯା, ଉଠି ଯା ବାପ। ଏଇ
ମୁଁ ଦି ଗୁଡ୍ ବୟ।
ଗାମୁଛାରେ କାହିଁ ଟେକୁଛୁ? ଟେକ ନା, ଦେଖାଯିବ।
ଏ ବାବା କହୁଛି, ଏଇ ବାବା। କଣ?
ପାଗଳ ହେଇଗଲୁଣି ତୁ, ହେଲା।
କବାଟ ଖୋଲିବାକୁ ଗଲାଣି। ବାଏ କହ। ବାବା କୁଆଡ଼େ ଯିବେ? ବାବା ଯିବେ ନା ତୁ ଯିବୁ? ତୁ ଏଠିକି ଆସ। ହଁ, ଏଠି ଆଉ ସେଇଠି ଆଉ ଏଇଠି କରୁଛୁ। ବାଏ ବାଏ। ହଁ, ଟିଫିନ୍ ବଟଲ ସବୁ ଦେଇଛି।
Bye bye.
Bye. ହଁ, ବାଏ। ବାବା କ'ଣ କହିଲେ ତୋତେ? Bye bye. ଆଉ ଦେଖି, ଆଉ ଏଇଠି ଏଇ ସେ ଚିତାରେ ଟିକେ ନମ କରିଦେଲୁ, ସେଇଠି ନମ କରିଦେଇ ଆଇଲୁ। ହୁଁ, ଚାଲ ଚାଲ। ସେଇଠି ନାନୀ ବସିକି ଆଳୁ କାଟୁଛନ୍ତି, ମଟର ଆଳୁ ତରକାରୀ ହବ, ଘୁଗୁନି। ଆଉ ଅଂଶୁ ସେଇଠି ମଟର ଖାଉଛି। ଅଂଶୁ, ତୁ ଏଇଠି ବସିଛୁ, ବାବା ଭିଡ଼ିଓ ଦେଖିବେ ଯେ ତୁ ରୋଷେଇ ଘରକୁ ଆସିଛୁ। ଦେଖେ, ବାବା ଏ ଭିଡ଼ିଓଟା ଦେଖିବେ, ତୁ ରୋଷେଇ ଘରେ ବସିଛୁ, ମାଡ଼ ଖାଇବୁ ଯେ। ବାହାରକୁ ପଳା, ଯା ପଳା ବାହାରକୁ। ଏମିତି କ'ଣ ଯାଉଛୁ? ଚାଲିକି ଯା। ହଁ, ପଳା। ଆଉ ମୁଁ ଏଇଠି ଅଟା ଗୁଳା କରୁଛି, ଆକୁ ବେଲିକି ଏବେ ରୁଟି ବନେଇଦେବୁ। ତାପରେ ଦ୍ୱିପହରେ ରୁଟି ଖାଇଦେବୁ, ଭାତ ଖାଇବୁନୁ। ଅରୁଆ ଭାତ ସକାଳେ ଅଲରେଡ଼ି ଖାଇ ଦେଇଛୁ ନା କ'ଣ ନାନୀ? ନା ଭାତ ଖାଇବ? ହାଁ?
ନା।
ଭାତ ଖାଇବାକୁ ଇଚ୍ଛା ନାହିଁ, ରୁଟି ବନା ହେଉଛି, ରୁଟି ଖାଇବୁ। ଅଂଶୁଲୁ ଏଇଠି ମଟର ଖାଉଛି, ମଟର, ମଟର। କ'ଣ ଖାଉଛୁ? ମଟର ପପକର୍ନ।
ହଉ ଥାଉ। ହଁ, ମମି ଏଇଠି ରୁଟି କରୁଛି, ସେ କହୁଛି। ତ ଆମେ ଏଇଟା ବନେଇ ଦେଉ, ଦେନ୍ ଖାଇଲା ବେଳେ ଦେଖାଉଛି। ତ ଆଜିର ଲଞ୍ଚରେ ଅଛି ଏଇଟା ଆଳୁ ଭଜା, ରୁଟି, ଡାଲି, ଆଉ ଏଠି ଅମୁଲ ଗରମ ପାଣି, ଚିନି ଆଉ ଓଉ ଖଟା। ଆକ୍ଚୁଆଲି ମିଷ୍ଟର ବି ଆସିଯାଇଛନ୍ତି, ସରପ୍ରାଇଜିଂଲି ଆସିଗଲେ ନା କ'ଣ ନାନୀ? କହିଲେନି, ଆସିଗଲେ। ମୋତେ ଫୋନ୍ କରି କହୁଛନ୍ତି ମୁଁ ଅଫିସରେ ଖାଉଛି, ବଟ୍ ଦେଖିଲା ବେଳକୁ ଆସି ଡୋର୍ ପାଖରେ। ତ ଆମେ ଯାଉଛୁ, ଏଗୁଡ଼ା ସବୁ ଫଟାଫଟ ଖାଇଦେବୁ। ନାନୀ ତାଙ୍କ ରୁଟି ବ୍ୟବସ୍ଥା କରୁଛନ୍ତି, ଖାଇସାରି କଥା ହେବା। ଆଉ ତ ଏବେ ତ ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟା ଦିଆ ବି ସରିଗଲାଣି। ବାକି ପ୍ରାର୍ଥନା କରିବାକୁ ଅପେକ୍ଷା କରୁଛୁ। ମିଷ୍ଟର ଆଉ ନନା ଯାଇଛନ୍ତି ଟିକେ ମାର୍କେଟ କିଛି ଜିନିଷ ଆଣିବା ପାଇଁ। ସେମାନେ ଆସିଲା ପରେ ପ୍ରାର୍ଥନା କରିଦେବୁ, ତାପରେ ରୋଷେଇବାସ ହେବ। ଆଉ କାଲି ପାଇଁ ଗୋଟେ ଭଲ ପ୍ରୋଗ୍ରାମ୍ ଅଛି। କ'ଣ ପ୍ରୋଗ୍ରାମ୍ ଅଛି ସେଇଟା ଆପଣମାନେ କାଲି ଭିଡ଼ିଓରେ ଜାଣିପାରିବେ। ଆଉ ସେ କ'ଣ ନେଇକି ଆସୁଛନ୍ତି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ସମସ୍ତଙ୍କ ପାଇଁ ବନେଇ ଦେଉଛି ଟିକେ ସରବତ ଆଉ କଦଳୀ ଖାଇବୁ। ସମସ୍ତେ ଖାଇଲେଣି, ମୁଁ ଖାଇନି। ମୁଁ ସରବତଟା ବନେଇକି ସମସ୍ତେ ଦେଇଦେଲା ପରେ ଖାଇବି। ତ ଏଇଠି ଆମେ ଏବେ ଦୁଇ ଜଣ ବସିଛୁ। କ'ଣ ପାଇଁ ବସିଛୁ ନାନୀ?
ସଉଦା ସବୁ ଥୋଉଥିଲୁ।
ସଉଦା ସବୁ ସଜାଡ଼ୁଥିଲୁ। ଆଉ କ'ଣ ଆଣିଛନ୍ତି ମୁଁ ଦେଖାଉଛି, ଆଉ ଆପଣମାନେ ସେଇଥିରୁ ଗେସ୍ କରିକି କହିବେ କ'ଣ ପାଇଁ ଆସିଥିବ ଆପଣମାନେ ଭାବୁଛନ୍ତି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ କାଲି ଆମ ପାଇଁ ଗୋଟେ ସ୍ପେଶାଲ୍ ଡେ ଅଛି ନା କ'ଣ ନାନୀ? ମାନେ ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଯେଉଁଟାକି କାଲି ପୂରଣ ହେବାକୁ ଯାଉଛି। ତ ଆପଣମାନେ ଗେସ୍ କରନ୍ତୁ ସେଟା କ'ଣ ହେଇଥିବ ଏଗୁଡ଼ା ସବୁ ଦେଖିକି। ମୁଁ ତ ବହୁତ ଖୁସି ଅଛି। ନାନୀ ତମେ?
ବହୁତ ଖୁସି ଅଛି।
ମୁଁ ବି ବହୁତ ଖୁସି ଅଛି। ତ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ଏଇଠି ଗୋଟେ ବହୁତ ଖୁସି ଅଛି, ଆସିକି ଏମିତି ଅନେଇଛି ଗଧିଆ। ତ ଏଇଠି ଦେଖିପାରୁଥିବେ ଏତେ ସାରା ପରିବାପତ୍ର, ସଉଦାପତ୍ର ସବୁ ଆସିଛି। ତ ଆପଣମାନେ ଭାବୁଛନ୍ତି ଏଠୁ କ'ଣ ହେବ, ମୁଁ କହିଦେଉଛି କ'ଣ କ'ଣ ଆସିଛି। ବୋଇତାଳୁ, ଅମୃତଭଣ୍ଡା, ଏଇଟା ଧନିଆ ପତ୍ର, ଝୁଡ଼ୁଙ୍ଗ, ଲେମ୍ବୁ, ଏଇଟା ଯେଉଁ ଇଏ କ'ଣ କନ୍ଦମୂଳ, ବାଇଗଣ, ନଡ଼ିଆ, ବଡ଼ ଆଳୁ, ଲଙ୍କା, ଅଦା, ଆଉ ବାକି ଯାହା ସବୁ ଡାଲି, ଚାଉଳ, ମସଲା ମସଲି, ଗୁଡ଼, ଏଇଟା ଖଜୁରୀ, ଆମ୍ବୁଲ, ଗୁଡ଼, ଆଉ ଏଠି ଖାଲି ପତ୍ର ଅଛି, ଆଉ ଏଥିରେ ଆଳୁ ଅଛି। ତ ଆପଣମାନେ ଏଇଟା ଦେଖିକି କୁହନ୍ତୁ ଏସବୁ କ'ଣ ହେବ। ମୁଁ ଜାଣିଛି ଆପଣମାନେ କିଛି କିଛି ତ ଜାଣିପାରୁଥିବେ, ତ ନିହାତି କମେଣ୍ଟ କରି କୁହନ୍ତୁ ଏସବୁ କ'ଣ ପାଇଁ ଆସିଛି। ଏସବୁ କ'ଣ ପାଇଁ ଆସିଛି ଆପଣମାନେ ତ ଟିକେ ଅଧେ ଗେସ୍ କରିପାରୁଥିବେ ମୁଁ ଜାଣିଛି, ଯେହେତୁ ଆମେ ସମସ୍ତେ ଗୃହିଣୀ, ଘର କାମ ମାନେ ଭଲସେ ଜାଣିଛନ୍ତି ଆଉ ଜିନିଷ ଦେଖିକି ହିଁ କହିଦେବା ସେଇଟା କ'ଣ ପାଇଁ ଆସିଥାଏ। ତ ଆପଣମାନେ ତ ଜାଣିସାରିବେଣି ଏଇଟା କ'ଣ ପାଇଁ ଆସିଛି। ଆଉ କାଲି ଏସବୁ କ'ଣ ହେବ, ଆଉ କାଲି ସେ ସ୍ପେଶାଲ୍ ଦିନଟା କ'ଣ, ଆଉ ମୋର ସବୁଠୁ ବଡ଼ ଇଚ୍ଛାଟା କ'ଣ ଥିଲା ସେଇଟା ବି ଆପଣମାନେ ଜାଣିପାରିବେ କାଲିର ଭିଡ଼ିଓରେ। ତ ସେଥିପାଇଁ ପ୍ଲିଜ୍ କାଲିର ଭିଡ଼ିଓଟା ବି ଦେଖିବେ। ଆଉ ଏସବୁ କ'ଣ ହେବ, କୁଆଡ଼େ ଯିବ, ମାନେ ମୁଁ ତ ଯାହାହେଲେ ଟିକେ ଟିକେ କହିଦେଉଛି ମୁଁ କ'ଣ କରୁଛି, ମୁଁ ଆପଣମାନଙ୍କୁ ହିଁ କହୁଛି କହିବା ପାଇଁ। ତ ଆପଣମାନେ କୁହନ୍ତୁ, ମୁଁ ଜାଣିବାକୁ ଚାହୁଁଛି କେଉଁ କେଉଁମାନେ ଠିକ୍ ଗେସ୍ କରିପାରୁଛନ୍ତି।